ବରଗଡ଼ରେ ବିଜେପି ନେତାଙ୍କୁ ବନ୍ଧୁକ ମୁନରେ ଅପହରଣ। ଅପହରଣ ପରେ ହତ୍ୟା ଧମକ ଦେଇ ଛାଡ଼ିଦେଲେ ଦୁର୍ବୃତ୍ତ। ଜିଲ୍ଲା ବିଜେପି ମୁଖ୍ୟ IT cell Nilanchal ଦରୱାନଙ୍କୁ ତାଙ୍କ ଘରୁ ବିଳମ୍ବିତ ରାତିରେ ଅପହରଣ କରି ନେଇଥିଲେ। ଏକ ସ୍କର୍ପିଓ ଗାଡ଼ିରେ 8 ଜଣ ଯୁବକ ଘରୁ ବନ୍ଧୁକ ଦେଖାଇ ଅପହରଣ କରିଥିଲେ। ଅପହରଣ କରି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ନଗାଁ କ ନିକଟରେ ଛାଡ଼ି ଦେଇଥିଲେ। ଏମିତିକି ତାଙ୍କୁ ହତ୍ୟା ଧମକ ଦେବା ସହିତ ବିଜେପି ସହ କାହିଁକି କାମ କରୁଛୁ ବୋଲି ପଚାରିଥିବାର ଅଭିଯୋଗ ହେଉଛି। ଏନେଇ ବିଜେପି ନେତା ଜଣଙ୍କ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବିଜେପି ନେତା ଜଣକ ହେଉଛନ୍ତି ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାରଙ୍ଗପୁର ଗାଁର। ବରଗଡ଼ରେ ବିଜେପି ନେତାଙ୍କୁ ବନ୍ଧୁକ ମୁନରେ ଅପହରଣ। ଅପହରଣ ପରେ ହତ୍ୟା ଧମକ ଦେଇ ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଜିଲ୍ଲା ବିଜେପି ମୁଖ୍ୟ IT cell Nilanchal ଦରୱାନଙ୍କୁ ତାଙ୍କ ଘରୁ ବିଳମ୍ବିତ ରାତିରେ ଅପହରଣ କରି ନେଇଥିଲେ। ଏକ ସ୍କର୍ପିଓରେ 8 ଜଣ ଯୁବକ ଘରୁ ବନ୍ଧୁକ ଦେଖାଇ ଅପହରଣ କରିଥିଲେ। ଅପହରଣ କରି ବଲାଙ୍ଗୀର ଜିଲ୍ଲାର ଆଗଲପୁର ଥାନା ନଗାଁ କ ନିକଟରେ ଛାଡ଼ି ଦେଇଥିଲେ। ଏମିତିକି ତାଙ୍କୁ ହତ୍ୟା ଧମକ ଦେବା ସହିତ ବିଜେପି ସହ କାହିଁକି କାମ କରୁଛୁ ବୋଲି ପଚାରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ନେତା ଜଣକ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବିଜେପି ନେତା ଜଣକ ହେଉଛନ୍ତି ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାରଙ୍ଗପୁର ଗାଁର। ବରଗଡ଼ରେ ବିଜେପି ନେତାଙ୍କୁ ବନ୍ଧୁକ ମୁନରେ ଅପହରଣ। ଅପହରଣ ପରେ ହତ୍ୟା ଧମକ ଦେଇ ଛାଡ଼ିଦେଲେ ଦୁର୍ବୃତ୍ତ। ଜିଲ୍ଲା ବିଜେପି ମୁଖ୍ୟ IT cell Nilanchal ଦରୱାନଙ୍କୁ ତାଙ୍କ ଘରୁ ବିଳମ୍ବିତ ରାତିରେ ଅପହରଣ କରି ନେଇଥିଲେ। ଏକ ସ୍କର୍ପିଓ ଗାଡ଼ିରେ 8 ଜଣ ଯୁବକ ଘରୁ ବନ୍ଧୁକ ଦେଖାଇ ଅପହରଣ କରିଥିଲେ। ଅପହରଣ କରି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ନଗାଁ କ ନିକଟରେ ଛାଡ଼ି ଦେଇଥିଲେ। ଏମିତିକି ତାଙ୍କୁ ହତ୍ୟା ଧମକ ଦେବା ସହିତ ବିଜେପି ସହ କାହିଁକି କାମ କରୁଛୁ ବୋଲି ପଚାରିଥିବାର ଅଭିଯୋଗ ହେଉଛି। ଏନେଇ ବିଜେପି ନେତା ଜଣଙ୍କ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବିଜେପି ନେତା ଜଣକ ହେଉଛନ୍ତି ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାରଙ୍ଗପୁର ଗାଁର। ବରଗଡ଼ରେ ବିଜେପି ନେତାଙ୍କୁ ବନ୍ଧୁକ ମୁନରେ ଅପହରଣ। ଅପହରଣ ପରେ ହତ୍ୟା ଧମକ ଦେଇ ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଜିଲ୍ଲା ବିଜେପି ମୁଖ୍ୟ IT cell Nilanchal ଦରୱାନଙ୍କୁ ତାଙ୍କ ଘରୁ ବିଳମ୍ବିତ ରାତିରେ ଅପହରଣ କରି ନେଇଥିଲେ। ଏକ ସ୍କର୍ପିଓରେ 8 ଜଣ ଯୁବକ ଘରୁ ବନ୍ଧୁକ ଦେଖାଇ ଅପହରଣ କରିଥିଲେ। ଅପହରଣ କରି ବଲାଙ୍ଗୀର ଜିଲ୍ଲାର ଆଗଲପୁର ଥାନା ନଗାଁ କ ନିକଟରେ ଛାଡ଼ି ଦେଇଥିଲେ। ଏମିତିକି ତାଙ୍କୁ ହତ୍ୟା ଧମକ ଦେବା ସହିତ ବିଜେପି ସହ କାହିଁକି କାମ କରୁଛୁ ବୋଲି ପଚାରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ନେତା ଜଣକ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବିଜେପି ନେତା ଜଣକ ହେଉଛନ୍ତି ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାରଙ୍ଗପୁର ଗାଁର।